ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 81 ବର୍ଷ ହୋଇଛି। ତେବେ ଓଡ଼ିଶାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, କିନ୍ତୁ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କ'ଣ ଭାବୁଛନ୍ତି, ଆଜି କିଭଳି ଏହି ଦିନକୁ ସେଲିବ୍ରେଟ୍ କରୁଛନ୍ତି, କ'ଣ ସେମାନଙ୍କର କାର୍ଯ୍ୟକ୍ରମ ରହିଛି? ସେମିତି ଯଦି ଦେଖାଯାଏ ତ ଦିଲ୍ଲୀର ଅନେକ ସ୍ଥାନରେ ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ରଖାଯାଇଛି ଉତ୍କଳ ଦିବସକୁ ପାଳନ କରିବା ପାଇଁ। ତେବେ ଏହି ଓଡ଼ିଶା ଦିବସ କିଭଳି ଭାବେ ପାଳନ କରାଯାଉଛି, ଚାଲନ୍ତୁ ପଚାରିବା ଜଗନ୍ନାଥ ମନ୍ଦିରର ସମ୍ପାଦକ କେଡି ବିଶ୍ୱାଳ ସାର୍ଙ୍କୁ। ସାର୍, ଆଜି ହେଉଛି ଉତ୍କଳ ଦିବସ, କିଭଳି ଅନୁଭବ କରନ୍ତି ଆପଣ? ବହୁତ ବର୍ଷ ହେଲାଣି ଦିଲ୍ଲୀରେ ରହିଛନ୍ତି, ଓଡ଼ିଶାକୁ ଛାଡ଼ିକି ଏଠି ରହିଛନ୍ତି, କିଭଳି ଏଠି ପାଳନ କରୁଛନ୍ତି ଓଡ଼ିଶା ଦିବସ?
ସର୍ବପ୍ରଥମେ ମୁଁ କହିବି, ଆମର ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଓଡ଼ିଶା ଦିବସ ଆଜି ଆମେ ସମସ୍ତେ ଉତ୍କଳ ଦିବସ ହିସାବରେ
ସେ ଲେଡି ଜଣକ ବହୁତ ଭଲ ଲେଖୁଛନ୍ତି, ଏତେ ସୁନ୍ଦର ସବୁ ଲଜିକ ସେ ତାଙ୍କର ରାଓ
ବାହାର କରିପାରୁଛୁ, ତ ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ। ପ୍ରୋଗ୍ରାମ ଆମେ ବହୁତ ପ୍ରକାର କରୁଛୁ, ପୁରା ବର୍ଷ ଯାକ ଆମେ ଓଡ଼ିଶା ପାଇଁ ଯାହା ବି ପ୍ରୋଗ୍ରାମ କରୁଛୁ। କିନ୍ତୁ ଯେହେତୁ ଆମେ ଓଡ଼ିଶା ବାହାରେ ଅଛୁ, ତ ଓଡ଼ିଆ କଳା ଓ ସଂସ୍କୃତିକୁ ନେଇକି ଆମେ କୋଉ ପ୍ରକାର ଓଡ଼ିଶା ବାହାରକୁ ଯାଇପାରିବା, ସେଇଆକୁ ଆମେ ଚେଷ୍ଟା କରୁଛୁ ଦିଲ୍ଲୀରେ କରିବା ପାଇଁ। ତ ଜଗନ୍ନାଥ
ଆପଣ ବର୍ତ୍ତମାନ ଦିଲ୍ଲୀରେ ରହୁଛନ୍ତି, କେବେ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ ହେବା କଥା 81 ବର୍ଷ ପରେ ବି ସେଇ ଡେଭଲପମେଣ୍ଟ ହେଇଛି, ଆମ ଭାଷାକୁ ମାନ୍ୟତା ମିଳିଛି, ଆମ ଭାଷା ପାଇଁ ଆମେ ଗର୍ବ ଅନୁଭବ କରୁଛୁ?
ଆମେ ନିଶ୍ଚିତ ଗର୍ବ ଅନୁଭବ କରୁଛୁ। ମୁଁ ଆଉ କହୁଛି କି ମୁଁ ଏତେ ବର୍ଷ ହେଇଗଲା, ମୁଁ 50 ବର୍ଷଠୁ ଉର୍ଦ୍ଧ୍ୱ ମୁଁ ଦିଲ୍ଲୀରେ ରହିଛି, କିନ୍ତୁ ଟିକେ ଟିକେ ଓଡ଼ିଆ ମୁଁ କହିପାରୁଛି। ସୋ ମତେ ବହୁତ ଗୌରବ, ମୁଁ ନିଜକୁ ବହୁତ ଫିଲ୍ କରେ, ଏଲିଭେଟେଡ୍ ଫିଲ୍ କରେ କି ମୁଁ ଜଣେ ଓଡ଼ିଆ, ଓଡ଼ିଆରେ ମୁଁ କଥାବାର୍ତ୍ତା ହେଇପାରୁଛି। କିନ୍ତୁ ଯେତିକି ଡେଭଲପମେଣ୍ଟ ହେଇଛି ସେଥିରେ ଆମେ ସମସ୍ତେ ସନ୍ତୁଷ୍ଟ ନୁହଁ। ସ୍ପେଶାଲି ମୁଁ ଯଦି ମୋ ନିଜ କଥା କହିବି, ଯେତିକି ଡେଭଲପମେଣ୍ଟ ହବା କଥା କି ଯୋଉ ପ୍ରକାର ଆମ ଓଡ଼ିଶାକୁ ଆମ ଭାରତରେ କି ବି କିମ୍ବା ସଂସାରରେ ଆମେ କେମିତି ଓଡ଼ିଶାକୁ ଦେଖେଇ ପାରିବା, ସେଟା ଏପର୍ଯ୍ୟନ୍ତ ହେଇପାରିନି। ତ ସେଇଟା
ନିଶ୍ଚିତ ଭାବେ ଆହୁରି ଉନ୍ନତି ହେବାର ବାକି ଅଛି, ଆହୁରି ଉନ୍ନତି ହେବା କଥା। ମ୍ୟାଡାମ, ଆପଣଙ୍କୁ ପଚାରିବି, ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁ, ଯେତେବେଳେ ଆମେ ଓଡ଼ିଶା ବାହାରକୁ ଆସୁ, ଓଡ଼ିଆ ଭାଷା କହିବା ପାଇଁ କେତେ ସହଜ ଅନୁଭବ କରନ୍ତି ଆପଣ?
ତ ଓଡ଼ିଆ ଭାଷା ତ ଆମେ ପିଲାବେଳୁ ହିଁ ଶିଖିଛୁ, ତ ଆମକୁ କହିବା ପାଇଁ କିଛି କଷ୍ଟ ହୁଏନି। ତ ଆମେ ଯେତେବେଳେ କହୁ ବି, ଆମେ ଗର୍ବର ସହିତ କହୁ କି ଆମେ ଓଡ଼ିଆ। ଯେବେ କେବେ ବି ଆମେ ଏଠି ଓଡ଼ିଆ ଲୋକ ଦେଖୁ ଦିଲ୍ଲୀରେ, ତ ଆମେ ନିଜେ ଯାଇକି ଇଣ୍ଟ୍ରୋଡ୍ୟୁସ୍ ନିଜକୁ କରୁ କି ଆମେ ଓଡ଼ିଶାରୁ, ଆପଣ କୋଉଠୁ ଆସିଛନ୍ତି। ତ ଆମେ ତ ଓଡ଼ିଆ ବୋଲିକି ଗର୍ବ ଅନୁଭବ କରୁଥିଲୁ, ଏବେ ବି କରୁଛୁ, ଆମେ ଓଡ଼ିଆ।
ନିଶ୍ଚିତ ଭାବେ ତମକୁ ପଚାରିବାକୁ ଚାହିଁବି, ଉତ୍କଳ ଦିବସ ଆଜି, ତମେ ଏଠି ପାଠ ପଢୁଛ, ଏଠି ରହୁଛ, କ'ଣ କହିବ ଆଜିର ଉତ୍କଳ ଦିବସ ଉପରେ?
ମୁଁ ବହୁତ ଖୁସି ଅଛି କି ଆଜି ଉତ୍କଳ ଦିବସ ଅଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ କରିବାକୁ ଚାହେଁ।
ମ୍ୟାଡ଼ାମ, ଆପଣଙ୍କୁ କହିବାକୁ ଚାହିଁବି, ଓଡ଼ିଶା ବାହାରେ ରହିଛନ୍ତି, ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ସ୍କୁଲରେ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରୁଥିଲୁ, କେମିତି ମନେ ପକାନ୍ତି ଆପଣ?
ହଁ, ନିଶ୍ଚିତ। ଆମେ ତ ପ୍ରଭାତ ଫେରି ପୁରା ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାରୁ ସବୁ ପ୍ରକାର ବହୁତ, ମାନେ ମୁଁ ଝିଅକୁ ମୋର କହିବି ଆମେ ଏମିତି କରୁଥିଲୁ, ସେମିତି ଇଏ କରୁଥିଲୁ। ଏମାନେ ବାହାରେ ରହିଲେ ବି ଆମେ ତାଙ୍କୁ ସବୁ ପ୍ରକାର ଆମର ଓଡ଼ିଶାର ପରମ୍ପରା, ଆମେ ଏ ପୂଜା କରୁଥିଲୁ, ଏ ଗଣେଶ ପୂଜା, ସରସ୍ୱତୀ ପୂଜା ଏମିତି କରୁଥିଲୁ, ସବୁ ଶିଖେଇ ଓଡ଼ିଆ ଶିଖେଇବା ବି ତାଙ୍କୁ ଆମେ ଶିଖେଇ ଆମେ କଥାବାର୍ତ୍ତା କରିବା। ତେଣୁ ବହୁତ ଆମେ ନିଜେ ଓଡ଼ିଆ ବୋଲି ନିଜେ ବହୁତ ଗର୍ବିତ ଆଉ ବହୁତ ଖୁସି। ଆଜି ଓଡ଼ିଶା ଏମାନେ ଓଡ଼ିଶୀ ବି ଶିଖୁଛନ୍ତି, ଆମେ ତାଙ୍କୁ ଓଡ଼ିଶୀ ଶିଖେଇକି ଆମେ ବି ମାନେ ବହୁତ ଖୁସି।
ଆପଣଙ୍କର ଆଖିର ଲୁହ କହୁଛି ଆପଣ ଓଡ଼ିଶାକୁ କେତେ ମିସ୍ କରୁଛନ୍ତି, ଆପଣଙ୍କ ଭିତରେ ଓଡ଼ିଶାର ସେଇ ଭାବ ଏବେ ବି ଅଛି, ନୃତ୍ୟ କରୁଛନ୍ତି।
ମୋତେ ତ ବହୁତ ହି ପ୍ରାଉଡ଼ ହେଉଛି କି ମୁଁ ଏତେ କ'ଣ କରୁଛି। ମୋ ମା, ମୁଁ ଏବେ ଯାଇଥିଲି ତ ମୋ ମା ମୋତେ ଶିଖେଇଥିଲେ ଓଡ଼ିଆ, ତ ଟିକେ ଟିକେ ଓଡ଼ିଆ ଲେଖିବା କହିବା ତ ମୋ ମାମା ମୋତେ ମାନେ ବହୁତ ଆଗରୁ ଶିଖେଇଛନ୍ତି।
ନିଶ୍ଚୟ ଗର୍ବ ଅନୁଭବ କରୁଛନ୍ତି?
ହଁ, ଏଇଠି କାହାକୁ ବି ମିଳିଲେ ବହୁତ ହି ଭଲ ଲାଗେ କି ଏତେ ଓଡ଼ିଆ ଅଛନ୍ତି କି କୋଉଠି ବି ମିଳିଲେ।
ନିଶ୍ଚିତ ଭାବେ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତି। ଓଡ଼ିଶାର ସେଇ ମାଟିକୁ, ସେଇ ବାସ୍ନାକୁ, ଓଡ଼ିଶାର ଲୋକଙ୍କୁ ଭେଟିଲେ ଆଖିରୁ ଲୁହ ବି ପଳେଇ ଆସେ। ଆମେ ଓଡ଼ିଆ ବୋଲି ଆମେ ଗର୍ବ ଅନୁଭବ କରୁ। ଉତ୍କଳ ଦିବସରେ ସମସ୍ତ
ନିଶ୍ଚିତ ଭାବେ ସ୍ୱପ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।